ଏଇଟା ପ୍ରଧାନମନ୍ତ୍ରୀ ଘର ୱାର୍କ ଅର୍ଡ଼ର ନାଇଁ ମିଲି।
क्या बोलिए कहना?
ନାଇଁ, ଇନ୍ଦିରା ଏଇଟା ପ୍ରଧାନମନ୍ତ୍ରୀ ଘର ଯୋଜନା ବୋଲିକରି କହିଲେ ବେଲେ 1,30,000। ହେଟା ଆମେ ଜାନି ଆଜ୍ଞା, କେନ୍ ଆସିଲା ଆର୍ ଦେଲା। ଆମେ ତ ଖେତ ଖଲା ବାଡ଼କେ ଯାଇଥିଲୁ, କେହି ବି ନି ଦେଖି, ଆରୁ ଆମେ ହେଲେ କିଏ ହେଲା ବୋଲି ଆମେ ଜାଣିପାରମୁ କେ?
ଆଜ୍ଞା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲିକି ଲେଖିଥିଲେ, ଆରୁ କେଁ ଘରେ ଯେ ଆମେ ନି ଜାଣିଥିର୍, ୱାର୍କ ଅର୍ଡ଼ର ବି ଆମକେ ନି ଦିର୍।
क्या घर मिलते ତମ କଲେ ତମ ଘର ବନାଲ?
ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି ଦେଇଥିଲେ, ସେଟା ଦିୱାଲତି ବି ଲେଖିଆ ହେଇଛେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି ମିଳିଛି। ହେଟା କିଏ ଜାନେ ଆଜ୍ଞା, ଆସିକରି ତ ଇଓ ଆରୁ ୱାର୍ଡ଼ ମେମ୍ବର ମାନେ ଲଗେଇଛନ୍ ଆମକେ ନି।
କେଟା ଲଗେଇଛନ୍?
ପାମ୍ପଲେଟ୍ ଗୋଟେ ଗୋଟେ, ସେଥିରେ ବିଜୁ ପକ୍କା ଘର ବୋଲି ଲେଖା ହେଇଛେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି ମିଳିଛେ।
କେନ୍ତା ସେମାନେ ଲଟକାଲେ?
କିଏ ଜାନେ ଆଜ୍ଞା, କେନ୍ତା ଲଟକାଲେ ଯେ ଆମେ ବି ନି ବୁଝିପାରୁ।
ଆଜି ମୁଇଁ ଦେଖବାକେ ପାଉଛେଁ ଡୁଙ୍ଗରିପାଲିରେ ଆମର ବିଭିନ୍ନ ପ୍ରକାର ହିତାଧିକାରୀ ଅଛନ୍, ସେ ଭିତରୁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ମାନେ ଗତ 2-3 ମାସ ପୂର୍ବେ ଯେନ୍ମାନେ ଘରମାନେ ତିଆରି କରିଥିଲେ, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲିକରି ତାଙ୍କର ୱାଲ୍ ରାଇଟିଂ ହେଇଥିଲା। କିନ୍ତୁ ପରଦିନ ଆସିକରି ପଞ୍ଚାୟତ ପିଇଓ ନିମେଷ ସାହୁ ତତ୍ ସଙ୍ଗେ ସଙ୍ଗେ ୱାର୍ଡ଼ ମେମ୍ବରମାନଙ୍କୁ ଆଣିକରି ଯେନ୍ ଘରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖା ହେଇଛେ, ସେ ଜାଗାରେ ବିଜୁ ପକ୍କା ଘରର ଷ୍ଟିକରିଂ କରିଛନ୍। ତ ମୁଇଁ ଏଥିର୍ଲାଗି ଜାଣବାର୍ ଲାଗି ଚାହୁଁଛେ ଆପଣଙ୍କର ଇଏ ମିଡ଼ିଆ ମାଧ୍ୟମରେ ଯେ ନବୀନ ବାବୁ ଇଏ ଓଡ଼ିଶା ପ୍ରଦେଶକେ ଯେତେ ଭକୁଆ ବନାଲେ ନା, ଯେ ଡୁଙ୍ଗରିପାଲିରେ ବି ସେ ଭକୁଆ ବନେଇ କରି ବିଜୁ ପକ୍କା ଘର ଦେଇଛାଁ ବୋଲିକରି ବିଜୁ ପକ୍କା ଘର ହଡ଼ପବାର ଲାଗି କାଣା ପ୍ରଧାନମନ୍ତ୍ରୀ ଘରକେ ଦେଖେଇ କରି ସେ ଶୋ କରୁଛନ୍ କେଁ? ଆଉ ସେ ଯେନ୍ ପ୍ରକାର ଜବାବ ଦଉଛନ୍, ଜବାବର ମୂଲ୍ୟ କିଛି ନେନ। ବାବୁ ମୁଖ୍ୟମନ୍ତ୍ରୀଙ୍କୁ କହୁଛେଁ ଯେ ଯଥାଶୀଘ୍ର ଇ ଯେନ୍ ଯୋଜନା ତିଆରି କରାହେଇଛେ, ହିତାଧିକାରୀ ମାନେ କେନ୍ ହିସାବରେ ଜାଣିପାରିବେ ଯେ ବିଜୁ ପକ୍କା ଘର ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା?
ହଁ, ମୁଁ ଏ ସଂକ୍ରାନ୍ତରେ ଯାହା ଆମର ଭିସିରେ ଯାହା ଡିସ୍କସନ୍ ହେଇଥିଲା ଆଉ ସରକାର ଯେଉଁ ପ୍ରକାର ନିର୍ଦ୍ଦେଶ ଦେଇଥିଲେ ଆଉ ସରକାରଙ୍କର ଲୋଗୋ ପ୍ରକାରେ ନିର୍ଦ୍ଦେଶ ମୁତାବକ ଆମେ ପ୍ରତି ଆବାସ ଘର ଯୋଜନାରେ ଆମେ ସ୍ପଟ୍ ଭେରିଫିକେସନ୍ କରିକି ଟ୍ୟାଗ୍ ଅଫିସର ଦ୍ୱାରା ଆମେ ଲୋଗୋ କରୁଛେ, ତା ସହିତ ଷ୍ଟିକରିଂ କରୁଛେ। ଯେହେତୁ ଉପରେ ଯେଉଁ ଲେଖା ହେଉଛି ଯୋଜନା, ଆମର ତ ଇନ୍ଦିରା ଆବାସ ଯୋଜନା ଯେମିତି ଥିଲା, ଏବେ ବିଜୁ ପକ୍କା ଘର, ମତ୍ସ୍ୟଜୀବୀ ପକ୍କା ଘର, ତା ସହିତ ଶ୍ରମିକ ପାଇଁ ଯୋଜନା ଘର ଯୋଗାଇ ଦିଆଯାଉଛି। ତାର ଫୁଲ୍ ଯାହା ଡାଟା ସରକାର ଯେଉଁ ପ୍ରକାର ଗୋଟେ ଫର୍ମେଟ୍ କରିଛନ୍ତି ଆଉ ସେଇ ଅନୁସାରେ ଆମେ ପ୍ରତି ଘରେ ଷ୍ଟିକରିଂ କରି ତା ସହିତ ଷ୍ଟିକରିଂ କରି ଆମେ ଆପ୍ରେ ଅପଲୋଡ଼ କରୁଛେ।